ବାଲେଶ୍ୱର ଡାକମଣ୍ଡଳ ପକ୍ଷରୁ ଅନୁଷ୍ଠିତ ହେଲା ଅଷ୍ଟମ ଡାକ ମେଳା। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଡାକମଣ୍ଡଳ ପକ୍ଷରୁ ଅଷ୍ଟମ ଡାକମେଳା ମୁଖ୍ୟ ଡାକଘର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଡାକ ଅଧୀକ୍ଷକ ରବିନାରାୟଣ ବେହେରା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଡାକମଣ୍ଡଳ ଅଧୀକ୍ଷକ ଜୟନ୍ତ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଳ୍ପ ସଞ୍ଚୟ କ୍ଷେତ୍ରରେ ଡାକ ବିଭାଗର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ସମାଜରେ ଡାକ ବିଭାଗ ପକ୍ଷରୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଏ ଡାକ ମେଳାର ଆଭିମୁଖ୍ୟ ହେଉଛି ଯେ ଆମର ଯେଉଁ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ଯେଉଁ ଭଲ ଭଲ ପ୍ରଡକ୍ଟ ଅଛି, ମାନେ ସେଭିଂସ୍ ବ୍ୟାଙ୍କ ହେଉ, ଇନ୍ସୁରାନ୍ସ ହେଉ, ଡିଜିଟାଲ ଲାଇଫ୍ ଆଜିକାଲି ଯେଉଁ ହେଉ, ସେସବୁ ସୁବିଧା ଏ ଡାକମେଳା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବାର ଅଛି, ସଚେତନ କରାଇବାର ଅଛି। ସେଥିପାଇଁ ସିପିଏମ୍ଜିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତି ମାସରେ ଡାକମେଳା କରୁଅଛୁ। ଲୋକମାନଙ୍କୁ ବୁଝାଉଅଛୁ ଯେ ସେଭିଂସ୍ ବ୍ୟାଙ୍କର କ'ଣ ଫାଇଦା ଅଛି ପୋଷ୍ଟ ଅଫିସରେ, ବ୍ୟାଙ୍କରେ ମାନେ ଯେତିକି ଇଣ୍ଟରେଷ୍ଟ କରାଯାଉଛି, ସେଭିଂସ୍ ମାନେ ଏସ୍ବିରେ ଆମର ପୋଷ୍ଟ ଅଫିସରେ ତାଠୁ ଅଧିକା ଇଣ୍ଟରେଷ୍ଟ ଦିଆଯାଉଛି। ସୁକନ୍ୟା ସମୃଦ୍ଧି ଯୋଜନା ସବୁଠାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭଲ ଯୋଜନା। ସେହି ଯୋଜନା ମାଧ୍ୟମରେ ପୋଷ୍ଟ ଅଫିସ ମାଧ୍ୟମରେ ସୁଫଳ ମିଳୁଛି। ଲୋକମାନଙ୍କୁ ସୂଚାଇ ଦିଆଯାଉଛି ଯେ ଏହାର ଉପକାରିତା ଆପଣ ଫାଇଦା ନିଅନ୍ତୁ, ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଓପନ କରନ୍ତୁ। ସେହିପରି ଇନ୍ସୁରାନ୍ସ ଅଛି, postal life insurance, rural postal life insurance। ଏହାର ମାଧ୍ୟମରେ ଏହାର ଯେଉଁ ଉପକାରିତା ଅଛି, ଅନ୍ୟ ଇନ୍ସୁରାନ୍ସ ସଂସ୍ଥା ଅପେକ୍ଷା ଏହାର ଯେଉଁ ଲୋ ପ୍ରିମିୟମ୍, ହାଇ ବୋନସ୍ ଅଛି, ଏହାର ଫାଇଦା ନେବା ପାଇଁ ଆମେ ଜନସାଧାରଣଙ୍କୁ ମେଳା ମାଧ୍ୟମରେ ସଚେତନ କରାଉଛୁ। ଦ୍ୱିତୀୟରେ ଆଜିର ଯେଉଁ ମେଳା ସହିତ ଆମେ ଗୋଟିଏ ଆୱାର୍ଡ ସେରିମନିର ବ୍ୟବସ୍ଥା କରିଅଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ 1/8ରୁ 31/10 ଭିତରେ ଆମେ ଗୋଟେ କଣ୍ଟେଷ୍ଟ କରିଥିଲୁ ଡିଭିଜନ ଲେଭେଲ ତରଫରୁ। ଯେଉଁମାନେ ସବୁଠାରୁ ଅଧିକା ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ ଓପନ କରିଥିବେ ବା ପିଏଲ୍ଆଇ ଆର୍ପିଏଲ୍ଆଇ କରିଥିବେ, ସେମାନଙ୍କୁ ପ୍ରୋତ୍ସାହିତ କରାଯିବ, ପୁରସ୍କାର ମଧ୍ୟ ଦେଇକରି ପ୍ରୋତ୍ସାହିତ କରାଯିବ। ତା ସହିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯେଉଁ ବିଭିନ୍ନ ପ୍ରକାର କଣ୍ଟେଷ୍ଟ କରାଯାଇଥିଲା, ତାର ଗୋଟେ ଟାଇମ୍ ପିରିୟଡ଼ ଗୋଟେ କରାଯାଇଥିଲା କଣ୍ଟେଷ୍ଟ କରିବା ପାଇଁ। ସେଇ କଣ୍ଟେଷ୍ଟରେ ଯେଉଁମାନେ ସବୁ ଭଲ କରିଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଯେଉଁ ଡିସିସନ୍ ନେଇଥିଲୁ ତାଙ୍କୁ ଆୱାର୍ଡ଼ କରିବୁ, ସେଇ ମାଧ୍ୟମରେ ଆଜି ସେଇ ଡିସିସନଟା ନିଆଯାଇ ଆଜିର ସେଇମାନଙ୍କୁ ବି ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଅଛି। ଏଇଟା ହେଉଛି ଆଜିର ମେଳା ଏବଂ ଆୱାର୍ଡ଼ ସେରିମନିର ଆଭିମୁଖ୍ୟ।
ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ପ୍ରଜ୍ଞା ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱଳ୍ପ ସଞ୍ଚୟ ଦ୍ୱାରା କିପରି ପରିବାରର ଆର୍ଥିକ ଉନ୍ନତି ହୋଇଥାଏ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବି ଶାଖା ପରିଚାଳକ ବିରଞ୍ଚି ନାରାୟଣ ସାମଲ, ବାଲେଶ୍ୱର ଡାକମଣ୍ଡଳର ଅନ୍ୟତମ ସହକାରୀ ଅଧୀକ୍ଷକ ସମରଜିତ ନାୟକ, ନୀଳଗିରି ଆଇପି ଗିରିଧାରୀ ଧାମୁଡ଼ିଆ, ଜଳେଶ୍ୱର ଆଇପି କାର୍ତ୍ତିକ ଚନ୍ଦ୍ର ଦାସ ଓ ସତ୍ୟଶିବ ରାଉତ, ସୋର ଆଇପି ରିମ୍ପା ଅଧିକାରୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗାଁର ସାଧାରଣ ଜନତା, ଭାରତର ସାଧାରଣ ଜନତାକୁ ଭାରତ ବର୍ଷ ପରିକଳ୍ପନା ହେବା ପୂର୍ବରୁ ଡାକ ବିଭାଗ ଭାରତକୁ ଯୋଡ଼ିକି ରଖିଥିଲା। ଗୋଟେ ସାଧାରଣ ଜନତାକୁ ଯଦି ସରକାରୀ କୌଣସି ଡିପାର୍ଟମେଣ୍ଟର ଆବଶ୍ୟକତା ଥିଲା, ସିଏ ସରକାର କହିଲେ କିଛି ବିଭାଗକୁ ଖୋଜୁଥିଲା, ତା ଭିତରେ ଥିଲା ଆମ ଡାକ ବିଭାଗ। ବହୁତ ସମୟରେ ଆଜି କର୍ପୋରେଟ ମିଟିଂ ହେଉଛି, ପ୍ରଫେସନାଲିଜିମ, ପଙ୍କ୍ଚୁଆଲିଟି ୟା ଉପରେ କୋର୍ସ ଦିଆହଉଛି, ଭାଷଣ ଦିଆହଉଛି ଯେ ଏମିତି କରିବ, ସେମିତି କରିବ, କଷ୍ଟମରକୁ ଟାଇମରେ ପହଞ୍ଚିବ। କିନ୍ତୁ ଡାକ ବିଭାଗରେ ଇଏ କୋର୍ସ, ଇଏ ଟ୍ରେନିଂ, ଇଏ ଭାଷଣ କିଛି ଦରକାର ନାହିଁ। କାହିଁକି? ଗୋଟେ ହେରିଡେଟରୀ ହେଇଯାଇଛି, ଟ୍ରାଡିସନ ହେଇଯାଇଛି। ବଂଶ ବଂଶ କରିକି ଏଠି କାମ କରୁଥିବା ଲୋକଟା ଭିତରେ ସମାନୁବର୍ତ୍ତିତା, ସାଧାରଣ ସିମ୍ପ୍ଲିସିଟି, ଏସବୁ ତା ଭିତରେ ଭରି ଭରି ରହିଛି।
ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 9 ଜଣ ବିପିଏମ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଉପଡାକମଣ୍ଡଳର ଅବଜର୍ଭର ରବୀନ୍ଦ୍ର କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।